Hello, hi, namaskar. This is Rohan Pradhan. Hope you are doing well. You all are watching the Rohan YouTube channel. ତ ଏଇ ଭିଡ଼ିଓରେ ଆମେ ବେସିକାଲି ଆଜି କଥା ହେବା। କିଛି ଦିନ ପୂର୍ବରୁ ଯାଇଥିଲେ ୱାଣ୍ଡରଲା, ବ୍ଲଗ୍ କରିଥିଲେ, ବ୍ଲଗ୍ ଅପଲୋଡ଼ ହେଇଥିଲା। ବ୍ଲଗ୍ ପରେ ବହୁତ କମେଣ୍ଟ ଆସିଲା, ବହୁତ କମେଣ୍ଟ, ଭାଇ କେମିତି ହେଉଛି, କ'ଣ ହେଉଛି। ତା ଭିତରେ କିଛିଟା କମେଣ୍ଟ ମୁଁ ଅଫ୍ ବି କରିଛି। ଡିଏମ୍ସ ଗୁଡ଼ା ମଧ୍ୟ ଆସିଲା ଲୋକଙ୍କର କି ଅଫର୍ ଫ୍ରିରେ କେମିତି ଟିକେଟ୍ ପାଇଲେ, କେଉଁ ଲୋକେସନ୍ ଏକ୍ଜାକ୍ଟଲି କ'ଣ। ତ ତା ବିଷୟରେ ବହୁତ ସାରା କ୍ୱେଶ୍ଚନ୍ ଲୋକଙ୍କ ମନରେ ଅଛି। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ କିଛି ବହୁତ ବହୁତ ବଢ଼ିଆ ବଢ଼ିଆ ଅଫର୍ ବିଷୟରେ, ତା ସାଙ୍ଗରେ ତା ଲୋକେସନ୍ ଆଉ ସବୁ ଡୁଜ୍ ଆଉ don't. ତ ଫର୍ଷ୍ଟ ଆମେ ଦେଖିବା ଆମର ଲୋକେସନ୍। ଆମର ଯେଉଁ ନୂଆ ୱାଣ୍ଡରଲା ଆମ୍ୟୁଜମେଣ୍ଟ ପାର୍କଟି ଖୋଲିଛି, ତାର ଲୋକେସନ୍ କେଉଁ ଜାଗାରେ। ତା ବେସିକାଲି ଆପଣ ଯଦି କଟକରୁ ଯାଉଛନ୍ତି, କଟକରୁ NH 16ରେ ଟୁୱାର୍ଡ଼ସ୍ ଖୋର୍ଦ୍ଧା ଆପଣ ଗଲେ ଗୋଟେ ଗାଁଟେ ଆସିବ, ତା ନାଁ ହେଉଛି କୁମ୍ଭାରବସ୍ତା। କୁମ୍ଭାରବସ୍ତା ଗାଁକୁ ଆପଣ ଏଣ୍ଟ୍ରି କରୁ କରୁ ଆରାଉଣ୍ଡ ହାଫ୍ କିଲୋମିଟରରୁ 1 କିଲୋମିଟର ରେଡ଼ିୟସ୍ ଭିତରେ ସେ ଆସିବ। ଆପଣ ତା ଲୋକେସନଟା ଏଇଠି ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ପୁରା ଡିଟେଲ୍ ଲୋକେସନ୍ ଶୋ କରାଉଛି। ତ ସେଇଥିରେ ଆପଣ ଦେଖନ୍ତୁ କେମିତି ତାର ଲୋକେସନଟା ଅଛି, କ'ଣ ଅଛି। ତାପରେ ଆମେ ଯଦି ତାକୁ ଜୁମ୍ କରିକି ବି ଦେଖିବା, ଜୁମ୍ କରିକି ଦେଖିଲେ ଆପଣ ଇଜିଲି ପାଇପାରିବେ। ଗୋଟେ ଭଲ ଗୋଟେ ଟ୍ରିକ୍ଟେ ମୁଁ କହୁଛି। ଆପଣ ସେଇଠୁ ରାସ୍ତାରୁ କଟକରୁ ଯେଉଁ ଯାଉଛନ୍ତି, ଆପଣ ଦେଖିବେ ଏନ୍ଏଚ୍ରୁ ସେ ଲୋକେସନଟା ଯେଉଁ ଆସିବ, ଏନ୍ଏଚ୍ରୁ ସିଧା ସିଧା ଆସିକି ଫେର ଗୋଟେ ଲମ୍ବା ଟର୍ନ ନେଇକି ପଛକୁ ଆସିବା ପାଇଁ ଛୋଟିଆ ସିକ୍ରେଟଟା ହେଉଛି, ଆପଣ ଚୁପଚାପ ଏନ୍ଏଚ୍ରୁ ବାଁ ପଟେ ପଳେଇବେ। ଦେଖିବେ ଯେତେବେଳେ ପାଖାପାଖି ହେଇଯାଇଥିବ, ଏନ୍ଏଚ୍ରୁ ବାଁ ପଟେ ପଳେଇବେ। ବାଁ ପଟେ ଯାଉ ଯାଉ ଗୋଟେ ଲେଭେଲ୍ କ୍ରସିଂ ଟାଇପ୍, ମାନେ ଗୋଟେ ଓଭରବ୍ରିଜ୍ର ଅଣ୍ଡର କ୍ରସିଂ ଟାଇପ୍ର ଆସିବ, ମାନେ ତା ତଳକୁ କ୍ରସ୍ କରିକି ଆପଣ ଯାଇପାରିବେ। ତ ତା ମାନେ ସେ ପୋଲ ତଳୁ ଆପଣ ଯେତେବେଳେ ଟିକେ ଆଗକୁ ଯିବେ, ଫେର ଲେଫ୍ଟକୁ ଗଲେ କିଛି ଆଗରେ ଏଇ ୱାଣ୍ଡରଲାର ଏଇ ଯେଉଁ ଇମେଜଟା ଦେଖାଉଛି, ସେମିତି ଗୋଟେ ପୁରା ପୋଲଟେ ଦେଖାହେବ। ତ ସେଇ ପୋଲରୁ ଆପଣଙ୍କୁ ରାଇଟ୍ ନେବାର ଅଛି। ତାପରେ ଆପଣମାନେ ଯେତେବେଳେ ପହଞ୍ଚିଯିବେ ୱାଣ୍ଡରଲାରେ, ସେଇଠି ପାର୍କିଂ ପାଇଁ କିଛି ବି ଚାର୍ଜେସ୍ ନାହିଁ। ତ ଆପଣ ଇଜିଲି ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ରେ ଯାଇପାରିବେ ଆଉ ପାର୍କ କରିପାରିବେ। ଗୋଟେ ମୁଁ ଏଇଠି ଡିଫରେନ୍ସିଏଟ୍ କରୁଛି ଅନଲାଇନ୍ ଆଉ ଅଫଲାଇନ୍ ଟିକେଟ୍ ବୁକିଂ ଭିତରେ। ଆପଣ ଯେତେବେଳେ ଅନଲାଇନ୍ ଟିକେଟ୍ ବୁକିଂ କରୁଛନ୍ତି, ଆପଣଙ୍କୁ ଯିବାଟା ଇଜି ହେଇଯିବ। ସାଙ୍ଗେ ସାଙ୍ଗେ ଖାଲି ଜଷ୍ଟ ଫୋନ୍ରେ ଆପଣଙ୍କୁ ଟିକେଟ୍ଟା ଦେଖେଇବାର ଅଛି। ମୁଁ ଏଇଠି ଆପଣଙ୍କୁ ଆମ ଟିକେଟ୍ଟା ଦେଖେଇଛି, କେଉଁ ଭଳିଆ ଦେଖା ହୁଏ। ଟିକେଟ୍ର ପ୍ରାଇସ୍ ହେରିକା ତ ଆମେ ଲାଷ୍ଟକୁ ବୁକିଂ ଟାଇମ୍ରେ କଥା ହେବା। ମୁଁ ପୁରା ଡିଟେଲ୍ ଆପଣଙ୍କୁ ବୁକିଂଟା ଦେଖେଇବି ଏ ଭିଡ଼ିଓର ଏଣ୍ଡରେ। ବଟ୍ ଏବେ ଆପଣ ଜାଣନ୍ତୁ, ଅନଲାଇନ୍ ଟିକେଟ୍ ବୁକ୍ କଲେ କ'ଣ ହେବ, ଆପଣ ଜଲ୍ଦି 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 ଯାଇପାରିବେ। ଯଦି ଆପଣ ଅଫଲାଇନ୍ ଟିକେଟ୍ ବୁକ୍ କରୁଛନ୍ତି, ଗୋଟେ ବହୁତ ହି ଲମ୍ବା ଲାଇନ୍ରେ ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ଆଉ ସେଠି ପହଞ୍ଚୁ ପହଞ୍ଚୁ ଆପଣ ସେ ଜାଗାର ଭାଇବ୍ସ ଦେଖିଲା ମାନେ ଆପଣ ବଡି ଭିତରୁ ଗୋଟେ ନୂଆ ହି ଅଲଗା ପ୍ରକାର ଏନର୍ଜିଟେ ଆସିବ। ଆପଣମାନେ ଯେତେବେଳେ ଟିକେଟ୍ଟିକୁ ନେଇ ଆସିବେ, ଟିକେଟ୍ ଆଣିଲା ପରେ ସେଥିରେ ଗୋଟେ ୟୁନିକ୍ କୋଡ଼୍ଟେ ମେନସନ୍ ହେଇଥିବ। 4 ଟୁ 5 ଡିଜିଟ୍ର କ'ଣ ଏମିତି କୋଡ଼୍ଟା ଗୋଟେ ଅଛି, ସେଇଟା ମେନସନ୍ ହେଇଥିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ କୋଡ଼୍ଟାକୁ ଯଦି ଆପଣମାନେ ସେଠି ଯେଉଁ ବି ମାନେ ଫୁଡ଼୍ କୋର୍ଟ ପାଖକୁ ଗଲା ପରେ ସେଠି ଯେଉଁ ବି ତାଙ୍କର ଷ୍ଟାଫ୍ ଥିବେ, ତାଙ୍କୁ ଯଦି ଆପଣ କହିବେ, ସିଏ କ'ଣ କରିବେ, ତାଙ୍କର ଗୋଟେ ଭେଣ୍ଡିଂ ମେସିନ୍ ଅଛି, ଭେଣ୍ଡିଂ ମେସିନ୍ରେ କୋଡ଼୍ଟା ମାରିବେ। କୋଡ଼୍ଟା ମାରିକି ଦୁଇଟା କୁପନ୍ ଆପଣଙ୍କୁ ଦେବେ। ଆପଣ ଟ୍ରାଏ କରିବେ କୁପନ୍ଟାକୁ ଆଜ୍ ଫାଷ୍ଟ ଆଜ୍ ଆପଣ ଯଦି ଅନଲାଇନ୍ ବୁକିଂ କରୁଛନ୍ତି, ଯେତେ ଶୀଘ୍ର ଯିବେ ମାନେ କୁପନ୍ଟାକୁ ଆଗେ କଲେକ୍ଟ କରିଦେବେ, ସୋ that ଆପଣ କ'ଣ କରିବେ, ଜଲ୍ଦି ଜଲ୍ଦି ଖାଇବା ଗୁଡ଼ା ଯାଇକି ଅର୍ଡ଼ର କରିଦେବେ। ଲଞ୍ଚ ଟାଇମିଂଟା ରହୁଛି ଆରାଉଣ୍ଡ 12ଟାରୁ 3:30 ଆଙ୍କେ। 3ଟା ଆମେ ଧରିକି ଚାଲେ, 12ଟାରୁ 3ଟା ଆଙ୍କେ। ତ ଆପଣ ଟ୍ରାଏ କରିବେ 12ଟାରୁ 1 ଭିତରେ ଖାଇଦେବାକୁ, ନହେଲେ ତାପରକୁ ହୁଏତ ମେ ବି କିଛି ସର୍ଟନ୍ କଣ୍ଡିସନ୍ସ ପାଇଁ ଭିଡ଼ ହେଇଯାଇଥାଇପାରେ, ଆଭେଲେବିଲିଟିରେ ଅସୁବିଧା ହେଇଥାଇପାରେ। ଦେନ୍ ସିମିଲାରଲି କିଛି ହେଉଛି ତମ ଆପଣଙ୍କର ଟିଫିନ୍ ପାଇଁ। ଟିଫିନ୍ ଟାଇମ୍ଟା ଷ୍ଟାର୍ଟ ହେଉଛି 4ଟାରୁ, ଏଣ୍ଡ ହେଇଯିବ 6ଟା ଭିତରେ। ତ 4ଟାରୁ 6ଟା ଭିତରେ ଯାଇକି ଆପଣ ରିଡିମ୍ କରିଦେବେ। ତ ତା ଭିତରକୁ ଏଣ୍ଟର କଲା ପରେ, ୱାଣ୍ଡରଲା ଭିତରକୁ ଆପଣ ଯେତେବେଳେ ଏଣ୍ଟର କରିଯିବେ, ଗୋଟେ ଅଲଗା ପ୍ରକାର ଭାଇବ୍ସ ଆପଣଙ୍କୁ ମିଳିବ। ଟିକେ ଆଗକୁ ଯାଇ ଜଷ୍ଟ ଲେଫ୍ଟକୁ ଯଦି ଆପଣ ଅନେଇବେ, ସେଠି ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ କାଉଣ୍ଟର, ଯେଉଁଠିକି ଆପଣ ଆପଣଙ୍କ ଲକର୍ ପାଇଁ କିଟା ଆଣିପାରିବେ। ତାଙ୍କର ବେସିକାଲି ଲକର୍ ପାଇଁ କି ହେଉଛି ଗୋଟେ ସ୍ମାର୍ଟ ବ୍ୟାଣ୍ଡ, ଗୋଟେ ୱାଚ୍ ଭଳିଆ ଦେଖିବାକୁ ଗୋଟେ ବ୍ୟାଣ୍ଡଟେ, ସେଇଟା ହେଉଛି ଲକର୍ ପାଇଁ କି। ଆପଣ ଫାର୍ଷ୍ଟ ଆପଣଙ୍କୁ ଗୋଟେ ₹300 ପେ କରିବାର ଅଛି, 300 ଟଙ୍କା ଗୋଟେ ପେ କରିବେ, ଯେଉଁଥିରୁ କି ଲକର୍ ଚାର୍ଜ ହେଉଛି 200 ଟଙ୍କା ଆଉ ସିକ୍ୟୁରିଟି ମନି ହେଉଛି 100 ଟଙ୍କା। ଯେତେବେଳେ ଆପଣ ସେଇ ୱାଚ୍ଟାକୁ ଆଣିକି ଡିପୋଜିଟ୍ କରିଦେବେ ସେଇ କାଉଣ୍ଟରରେ, ଅରାଉଣ୍ଡ ସେଇଟା ବୋଧେ 6:30ରୁ 7ଟା ଭଳିଆ ଥାଏ, 6:30ରୁ 7ଟା ଭିତରେ ଆପଣ ଯେତେବେଳେ ସେ ୱାଚ୍ଟାକୁ ନେଇ ଡିପୋଜିଟ୍ କରିଦେବେ, ସେଇ ଆପଣଙ୍କୁ ଗୋଟେ ₹100 ରିଫଣ୍ଡ କରିଦେବେ। ତାପରେ ଆପଣଙ୍କୁ ସେଇ ମତଲବ ୱାଚ୍ଟାକୁ ନେଇକି ଯିବାର ଅଛି ଲକର୍ ରୁମ୍ ଭିତରକୁ। ଲକର୍ ରୁମ୍ ପ୍ରତି ସେଇଠି ପାଖାପାଖି 500ରୁ 1000 ଭଳିଆ ଲକର୍ ଅଛି। ତ ଆପଣଙ୍କୁ ଯେଉଁ ଲକର୍ ନମ୍ବରଟା ଆଲର୍ଟ ହେଇଥିବ, ସେ ଲକର୍ ପାଖକୁ ଯିବେ। ସେ ୱାଚ୍ଟାକୁ କ'ଣ କରିବେ, ଲକର୍ ଗୋଟେ ସାଇଡ଼୍ ସେକ୍ସନ୍ ଥିବ, ସେ ୱାଚ୍ଟାକୁ ସେଇ ଲକର୍ରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପେ ଆପେ ଦେଖିବେ ସେଟା ମେ ବି କିଛି ୱାୟାରଲେସ୍ କନେକ୍ଟିଭିଟି କି ବ୍ଲୁଟୁଥ୍ କନେକ୍ଟିଭିଟି ଯୋଗୁଁ କାମ କରୁଛି। ସେଟା ଯେତେବେଳେ ଆପଣ ଟ୍ୟାପ୍ କରିବେ ମାନେ ଆପଣଙ୍କ ଲକର୍ଟା ଓପନ୍ ହେଇଯିବ ଆଉ ଆପଣ ଆପଣଙ୍କର ଯାହା ବି ଭ୍ୟାଲୁଏବଲ୍ସ ରହିଲା କିମ୍ବା ଯେକୌଣସି ଚେଞ୍ଜେବଲ୍ସ ଗୁଡ଼ାକୁ ଆପଣ ତା ଭିତରେ ଇନସର୍ଟ କରିକି ଯାଇପାରିବେ, ଏନ୍ଜୟ କରିବେ। ସୋ ନେକ୍ସଟ ଆମେ ଯିବା ୱାଟର ରାଇଡ୍ସ ଉପରେ। ବହୁତ ହି ଡିଫରେଣ୍ଟ ଟାଇପ୍ସର ୱାଟର ରାଇଡ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଫର୍ଷ୍ଟ ହେଉଛି ୱେଭ୍ ପୁଲ୍, ଯେଉଁଟାକି ମୁଁ ପର୍ସନାଲି ମୋ ଫେଭରେଟ୍। ଖେଳିଥିଲେ ଆମମାନେ ସବୁ, ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ତ ୱେଭ୍ର ଗୋଟେ ପର୍ଟିକୁଲାର ଟାଇମିଂ ଅଛି। ପ୍ରତି 5ରୁ 10 ମିନିଟ୍ ୱେଭ୍ ଚାଲିଲା ପରେ ଗୋଟେ ଫେର୍ 5ରୁ 10 ମିନିଟ୍ର ଗୋଟେ ଇଣ୍ଟରଭାଲ୍ ଯାଏ। ଫେର୍ ନେକ୍ସଟ 10-15 ମିନିଟ୍ ପରେ ସେ ଆଉ ଥରେ ଷ୍ଟାର୍ଟ ହୁଏ। ତ ଗୋଟେ ପର୍ଟିକୁଲାର ଇଣ୍ଟରଭାଲ୍, ମୁଁ ଅନସିଓର ଅଛି ସେଇଟା, ମେ ବି 10ରୁ 15 ମିନିଟ୍ କିଛି କିଛି ଥିଲା। ପ୍ରତି ଇଣ୍ଟରଭାଲରେ ୱେଭ୍ ଗୁଡ଼ା ଆସେ। ତାପରେ ୱେଭ୍ରେ ଆପଣଙ୍କ ପାଖରେ ଦୁଇଟା ସେକ୍ସନ୍ ଅଛି। ଗୋଟେ ମେନ୍ସ, ଲେଡ଼ିଜ୍, କିଡ୍ସ ତିନି ଜଣ ଯାକ ଯାଇପାରିବେ। ଆଉ ଗୋଟେ ସେକ୍ସନ୍ ଅଛି ଯେଉଁଥିରେ ଖାଲି ଲେଡ଼ିଜ୍ ଆଉ କିଡ୍ସ ମାନେ ଯାଇପାରିବେ। ତାଙ୍କ ସେଫ୍ଟିକୁ ଦେଖି ସେଇଟା କରାହେଇଥିଲା। ଦେନ୍ ନେକ୍ସଟ ହେଉଛି ସି ଲଗୁନ୍। ସି ଲଗୁନ୍ ମାନେ ଗୋଟେ ଟୋଟାଲ କ୍ୟାସେଲ୍ ଟାଇପ୍ର ହେଇଥିବ। ତାରି ଭିତରେ ଆପଣ ସ୍ଲାଇଡ୍ସ ଗୁଡ଼ା ବି ଅଛି, ମସରୁମ୍ସ ବଗେରା କିମ୍ବା ବକେଟ୍ ବଗେରା ଏଗୁଡ଼ା ସବୁ ଅଛି, ଯେଉଁଥିରେ କି ନର୍ମାଲ ଆପଣ ୱାଟର ବାଥ୍ ହେରିକା କରିପାରିବେ। ଆପଣ ଦେଖିଥିବେ, ମୁଁ ସେଇଠି ଗୋଟେ ମୋ ଭିଡ଼ିଓରେ ମେଡ଼ିଟେସନ୍ କରୁଥିଲି, ସେଇଟା ସେଇ ପାର୍ଟରେ ଅଛି। ଆପଣ ଏଇଠି I ବଟନ୍ଟାକୁ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ଦେନ୍ ନେକ୍ସଟ ହେଉଛି ଗ୍ୟାଲେକ୍ସି ଲଗୁନ୍। ସି ଲଗୁନ୍ ଭଳିଆ, ବଟ୍ ହଁ, ଟିକେ ତାଠାରୁ ୟୁନିକ୍ ହେବ। ସବୁଥିରେ କିଛି କିଛି ୟୁନିକ୍ ଜିନିଷ, ଆଇଟମ୍ସ ଆପଣଙ୍କର ଆଡ଼୍ ହେଉଛି। ରେନ୍ ଡିସ୍କୋ ଅର୍ ଆମେ କହିପାରିବା ରେନ୍ ଡ୍ୟାନ୍ସ, ସେଇଟା ବହୁତ ହି ବଢ଼ିଆ ଲାଗିବ। ଆପଣ ଗୋଟେ ପର୍ଟିକୁଲାର ଟାଇମ୍ରେ, ଇଣ୍ଟରଭାଲରେ ସେଇଟା ଷ୍ଟାର୍ଟ ହୁଏ। ଆପଣ ତା ଭିତରେ ଯାଇକି ପୁରା ନାଚିକି ଝଡ଼େଇକି ଏନ୍ଜୟ କରିପାରିବେ। ତାପରେ ନେକ୍ସଟ ହେଉଛି ଭର୍ଟିକାଲ ଫଲ୍। ଭର୍ଟିକାଲ ଫଲ୍ରେ କ'ଣ ହେଉଥିଲା କି ସ୍ଲାଇଡ଼ଟା ଗୋଟେ ଷ୍ଟ୍ରେଟ୍ ସ୍ଲାଇଡ୍ ରହିବ ପୁରା ଉପରୁ ତଳକୁ। ସେଟା ଅରାଉଣ୍ଡ ତାର ହାଇଟ୍ଟା ମୁଁ ସିଓର ନାହିଁ, 50 ଫୁଟରୁ ନେଇକି 100 ଫୁଟ ଭିତରେ ତା ହାଇଟ୍ କିଛି ଆସୁଛି। ତାପରେ ଭର୍ଟିକାଲ ଫଲ୍ ପରେ ଆସୁଛି ୱେଭି ଫଲ୍। ୱେଭି ଫଲ୍ରେ କ'ଣ ହେଉଛି, ସ୍ଲାଇଡ଼ଟା ଷ୍ଟ୍ରେଟ୍ ଆସୁଛି, ଫେର୍ ଜଷ୍ଟ ଉପରକୁ ଟିକେ ଟିଲ୍ଟ ହେଉଛି, ଦେନ୍ ଅଗେନ୍ ତଳକୁ ମୁଭ୍ କରୁଛି। ତାପରେ ରେନବୋ ଲୁପ୍ସ, ଏଇଠି ସବୁଠୁ ଖତରନାକ। ଏଥିରେ ଆପଣଙ୍କୁ କହିବେ ଗୋଟେ ମ୍ୟାଟ୍ ଭଳିଆ ଷ୍ଟ୍ରକ୍ଚର ହେଇଥିବ, ତା ଦେହରେ ଶୋଇବେ, ଗୋଡ଼ ଦୁଇଟାକୁ ଏମିତି କ୍ରସ୍ କରିକି ରଖିବେ। ତାପରେ ସିଏ କ'ଣ କରିବେ, ଆପେ ଆପେ, ଆପଣଙ୍କୁ କିଛି ତାରେ ଫୋର୍ସ ଲଗେଇବା ନାହିଁ, ସିଏ ଆପଣଙ୍କୁ ଆପେ ଆପେ ଲିଫ୍ଟ କରିଦେବେ, ସୋ that ଆପଣ ତା ଭିତରେ ପଶିବେ। ଆଉ ସବୁବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ମ୍ୟାଟ୍କୁ ଭଲସେ ଟାଇଟଲି ଧରିବେ ଆଉ ଗୋଡ଼ ଗୁଡ଼ାକୁ ଯେମିତି ଭଲସେ କ୍ରସ୍ କରି ରଖିବେ, ନହେଲେ ଆପଣ ପୁରା ହଇରାଣ ହେଇଯିବେ। କାହିଁକିନା ମୋର ବି ଗୋଟେ ଇନସିଡେଣ୍ଟ ହେଇଥିଲା। କ'ଣ, ମୋ ହାତଟାକୁ ଟାଇଟଲି ରଖିନଥିଲି, ହାତଟା ତଳେ ମାଡ଼ ହେଇଗଲା ସ୍ଲାଇଡ଼୍ରେ, ଯାହାଫଳରେ ଫ୍ରିକ୍ସନ୍ ଯୋଗୁଁ ହାତ ତ ଖଣ୍ଡିଆ ହେଲା ହେଲା ହେଲା। ତାପରେ ମୁଁ କ'ଣ ହେଲା, ଯେତେବେଳେ ତଳକୁ ଗଲି ପୁରା ଉଲ୍ଟିକି ମାଡ଼ ହେଇ ପଡ଼ିଲି। ତ ସେଇଟାକୁ ଟିକେ ଦେଖିବେ। ତାପରେ ନେକ୍ସଟ ହେଉଛି ବୁଲେଟ୍। ବୁଲେଟ୍ରେ କ'ଣ ହେବ କି ଆପଣ ଦୁଇ ଜଣ ଲୋକ ଗୋଟେ ଟ୍ୟୁବ୍ ଉପରେ ଦୁଇ ଜଣ ବସିକି ଯିବେ। ଦୁଇ ଜଣ ବସିଲା ପରେ ସେ ଆପଣଙ୍କୁ ମୁଭ୍ କରେଇବେ। ଦୁଇଟା ଟାଇପ୍ର ବୁଲେଟ୍, ବୁଲେଟ୍ ଗୋଟେ ଅଛି, ସ୍କ୍ରିଉ ଗୋଟେ ଅଛି। ବୁଲେଟ୍ରେ କ'ଣ ହେଉଛି କି ଆପଣ ଗୋଟେ ଲୁପ୍ ଭିତରୁ, ମାନେ ଗୋଟେ ପୁରା କଭର୍ଡ ଜୋନ୍ ଭିତରୁ ପଶିକି ଯିବେ, ପୁରା ପାଇପ୍ଟା କଭର୍ଡ ହେଇଥିବ। ବଟ୍ ସ୍କ୍ରିଉ ଯେଉଁଟା, ସେଥିରେ କ'ଣ ହେଇଥିବ, ଉପରଟା ଓପନ୍ ଥିବ, ତ ଆପଣ ବାହାରର ନଜାରା ଦେଖି ଦେଖି ଆରାମସେ ମୁଭ୍ କରିବେ। ତାପରେ ନେକ୍ସଟ ଆସୁଛି ଟର୍ନେଡୋ। ଟର୍ନେଡୋରେ କ'ଣ, ଆପଣ ସେ ନର୍ମାଲ ସ୍ଲାଇଡ୍ ଭଳିଆ, ବଟ୍ ବୁଲି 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 ତଳକୁ ଆସିବ। ତାପରେ ଲାଷ୍ଟ ହେଉଛି ମ୍ୟାମଥ୍। ମ୍ୟାମଥଟା ଆପଣ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଏନ୍ଜୟ କରିପାରିବେ। ମୁଁ ଯେତେ ଦୂର ଜାଣିଛି, ଆମକୁ ତ ଟାଇମ୍ ହେଲାନି, କାହିଁକିନା ମ୍ୟାମଥରେ ଯେତେ ବଡ଼ ଲାଇନ୍ ଲାଗିଥିଲା। ତ ଆପଣ ଯଦି ହେଉଛି ମ୍ୟାମଥଟା ଷ୍ଟାର୍ଟିଂରେ ଖେଳିଦେବେ, କାହିଁକିନା ବହୁତ ଲମ୍ବା କ୍ୟୁ ଲାଗିଥାଏ। ଦୁଇରୁ ତିନି ଜଣ, ମ୍ୟାକ୍ସ ଟୁ ମ୍ୟାକ୍ସ ଚାରି ଜଣଙ୍କୁ ସେ ଛାଡ଼ନ୍ତି ବୋଧେ। ତ ସେଥିରେ ମ୍ୟାମଥରେ କ'ଣ ହୁଏ, ଗୋଟେ ବଡ଼ ଟ୍ୟୁବ୍ ଭିତରେ ଆପଣମାନେ ସବୁ ବସିବେ ଆଉ ସ୍ଲାଇଡ୍ର ମଜା ନେବେ। ତ ମୁଁ ଏବେ ଆପଣମାନଙ୍କୁ ନେବି ମୋ ଫୋନ୍ ସ୍କ୍ରିନ୍ ଆଡ଼କୁ, ସୋ that ଆମେ ଡିସ୍କସ୍ କରିପାରିବା କ'ଣ କ'ଣ ଲ୍ୟାଣ୍ଡ ରାଇଡ୍ ଅଛି। ଫର୍ଷ୍ଟ କଥା, ଆପଣ ଲକର୍ ରୁମ୍ରେ ଜିନିଷ ରଖିଦେଲେ, ତାପରେ ଇନିସିଆଲି ଡ୍ରେସ୍ ଚେଞ୍ଜ କରିବେ ନାହିଁ କି ଜୋତା ବଗେରା କିଛି ବି ଲକର୍ ରୁମ୍ରେ ରଖିବେ ନାହିଁ। ନର୍ମାଲି ସବୁ ପିନ୍ଧିଥିବେ, ସୋ that ଆପଣ ଲ୍ୟାଣ୍ଡ ରାଇଡ୍ସକୁ ଏନ୍ଜୟ କରିପାରିବେ। ତ ଲ୍ୟାଣ୍ଡ ରାଇଡ୍ସରେ ଆପଣ ଦେଖନ୍ତୁ, ଅଛି କ୍ରେଜି କାର୍ସ, ଯେଉଁ କାର୍ ଗୁଡ଼ା ଯିବେ, ଡ୍ୟାସ୍ ହେବେ, ମାଡ଼ ହେବେ। ତାପରେ ଅଛି ପାଇରେଟ୍ ସିପ୍। ପାଇରେଟ୍ ସିପ୍ଟା ବଢ଼ିଆ। ବାଲିଯାତ୍ରାରେ ତ ଆମେ ଖେଳୁ, ଆପଣ ଭିଡ଼ିଓରେ ଦେଖିଥିବେ। ସିଏ ପୁରା ମୁନ୍ କ୍ରସେଣ୍ଟ ମୁନ୍ ସେପ୍ର ହେଇଥିବ ଆଉ ଆଗ ପଛ ଯିବ। ଦେନ୍ ଆସୁଛି ଆପଣଙ୍କର ଜ୍ୟାକୋ କୋଷ୍ଟର। ସେଟା ଜ୍ୟାକୋ କୋଷ୍ଟରଟା ପ୍ରାୟ ଛୋଟ ପିଲାଙ୍କ ପାଇଁ। ତାପରେ ନେକ୍ସଟ ହେଉଛି ୱାଣ୍ଡର ସ୍ପ୍ଲାସ୍। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କି ମୁଁ ଯେଉଁଟା ଖେଳି ପାରିନଥିଲି, କାହିଁକିନା ସେଇଠି ବହୁତ ଭିଡ଼। ଆପଣ ଯଦି ଷ୍ଟାର୍ଟିଂରେ, ମତଲବ ଯେତେବେଳେ ଲ୍ୟାଣ୍ଡ ରାଇଡ୍ ବଗେରା ଯାଉ ବି ଚାହାନ୍ତି, ସେଟା ଲ୍ୟାଣ୍ଡ କମ୍ ୱାଟରଟା, ଲାଷ୍ଟ ଲ୍ୟାଣ୍ଡ ରାଇଡ୍ ସବୁ କମ୍ପ୍ଲିଟ୍ ହେଇଗଲା ପରେ ସେଇଟାକୁ ଯିବେ। ଆଉ ସେଟାକୁ ଯେତେ ଶୀଘ୍ର ପାରିବେ ଖେଳିଦେବେ, କାହିଁକିନା ପରେ ଚାନ୍ସ ମିଳିବ ନାହିଁ। ତା ପାଇଁ ବହୁତ ହି ଲମ୍ବା କ୍ୟୁଟା ଲାଗିଥାଏ। ତାପରେ ନେକ୍ସଟ ଆସୁଛି କ୍ୟାରୋଜୋଲ୍। କ୍ୟାରୋଜୋଲ୍ଟା ଛୁଆଙ୍କ ପାଇଁ। ତାପରେ ଆଉ ଗୋଟେ ଥିଲା 360 ମୋସନ୍ ୱେଭ୍ 360 ଗୋଟେ ଟାଇପ୍ର, ଆପଣ ଭିଡ଼ିଓରେ ଦେଖିଥିବେ। ସେଟା ଉପରକୁ ପୁରା ଦୋଳି ଭଳିଆ ଆଗ ପଛ ହେବ, ବଟ୍ ସାଇମଲ୍ଟେନିୟସଲି ସେଟା କ'ଣ ହେବ, ଚକ୍ରି ଭଳିଆ ବୁଲୁଥିବ। ତା ସାଙ୍ଗରେ ଆଉ ଗୋଟେ ରୋଲର କୋଷ୍ଟର ଥିଲା, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମୋତେ ତ ବହୁତ ମଜା ଆସିଲା। ମୁଁ ପାଞ୍ଚ ଥର ଖଣ୍ଡେ ସେ ରୋଲର କୋଷ୍ଟର ଖେଳି ଦେଇଥିଲି। ଆଉ ଗୋଟେ କଥା, ସେ ଯେଉଁ କାର୍ ଆପଣ ଯେଉଁ ଦେଖୁଛନ୍ତି କ୍ରେଜି କାର୍, କ୍ରେଜି କାର୍ ଖେଳିବା ପୂର୍ବରୁ ଜମା ବି ଓଦା ହେବେନି। ଆଉ ଷ୍ଟାର୍ଟିଂରେ ଯଦି ପାରୁଛନ୍ତି, କ୍ରେଜି କାର୍ଟା ଖେଳି ଦିଅନ୍ତୁ, କାହିଁକିନା ତା ପାଇଁ ବହୁତ ରେଷ୍ଟ୍ରିକ୍ସନ୍ସ ଅଛି ଆଉ ଲାଷ୍ଟ ଆଡ଼କୁ ଗଲେ ଟାଇମ୍ ହେବନି। ତ ନେକ୍ସଟ ଆମେ ଯଦି ଦେଖିବା ଖାଇବା ଉପରେ, Wonderla has a varied range of cuisine inside it. ତାର ନିଜର ରେଷ୍ଟୁରାଣ୍ଟ ଅଛି, ତା ସାଙ୍ଗରେ ଆହୁରି ବାହାର ମାନେ ପ୍ରାଇଭେଟ୍ ରେଷ୍ଟୁରାଣ୍ଟଙ୍କ ସାଙ୍ଗରେ ତାର କୋଲାବୋରେସନ୍ ଅଛି, ଯେମିତିକି ମୋ ଓଡ଼ିଆ ଫୁଡ୍ କୋର୍ଟ ହଉ, ସ୍ମୋକ୍ ଆଣ୍ଡ ଗ୍ରିଲ୍ ଫୁଡ୍ court ହଉ, ଏସିଆନ୍ ୱାର୍କ ଫୁଡ୍ କୋର୍ଟ ହଉ, ଚାଟ୍ ଗଲି ହଉ, ମ୍ୟାମ୍ବୋ ଇଟାଲିଆନୋ ଫୁଡ୍ କୋର୍ଟ ହଉ, ଓଲ୍ଡ ମେକ୍ସିକାନା ଫୁଡ୍ କୋର୍ଟ ହଉ, ହାପି ସିପ୍ସ ହଉ, ପାର୍କ ଭ୍ୟୁ ରେଷ୍ଟୁରାଣ୍ଟ ହଉ, ୱେଭ୍ସ ରେଷ୍ଟୁରାଣ୍ଟ ହଉ, ଏମିତି ବିଭିନ୍ନ ପ୍ରକାର ରେଷ୍ଟୁରାଣ୍ଟ ଆପଣଙ୍କୁ ତା ଭିତରେ ମିଳିବ। ଆମେ ଆମ ଫୁଡ଼ଟାକୁ କ'ଣ କରିଥିଲୁ, ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ। ଆପଣଙ୍କୁ ମୁଁ ଲାଷ୍ଟ ବୁକିଂ ଟାଇମ୍ରେ ବୁଝେଇଦେବି ଅନଲାଇନ୍ରେ କଲେ କ'ଣ ହେବ। ବେସିକାଲି ଅନଲାଇନ୍ରେ କରିକି ଆମେ ବିରିୟାନୀ ଖାଇଥିଲୁ। ତା ସାଙ୍ଗରେ ଆପଣଙ୍କୁ ଅଲଗା ଅପସନ୍ସ ବି ଅଛି। ଆପଣ ଯଦି ଅନଲାଇନ୍ ବୁକିଂ କରୁଛନ୍ତି, ବିରିୟାନୀ ସାଙ୍ଗରେ ଆପଣ ଫ୍ରାଏଡ଼୍ ରାଇସ୍ ବଗେରା ଖାଇପାରିବେ। ଯଦି ଆପଣ ଅଫଲାଇନ୍ ଯାଉଛନ୍ତି, ସେଠି ପିଜ୍ଜା, ବର୍ଗର, ସେକ୍ ଆଉ ବହୁତ ସାରା ଭ୍ୟାରିଡ୍ ରେଞ୍ଜର କୁଜିନ୍ ଆପଣ ଟ୍ରାଏ କରିପାରିବେ। ତା ସାଙ୍ଗରେ ସେଠି କୋଲ୍ଡ ଡ୍ରିଙ୍କସର ସୁବିଧା ଅଛି। ସେମାନେ ତାଙ୍କର ମାନେ ୱାଟର ବଟଲ ଗୁଡ଼ା ବଗେରା ତ ଭିତରକୁ ଆଲାଉ ନଥିଲା, କିନ୍ତୁ ସେମାନେ ଭିତରେ ପାଣି ପାଇଁ ପୁରା ଫୁଲ୍ ବନ୍ଦୋବସ୍ତ କରିଛନ୍ତି। ପ୍ରତି ଅଳ୍ପ ବାଟରେ ଆପଣଙ୍କୁ ଗୋଟେ ଗୋଟେ ୱାଟର ଫିଲର ମିଳିଯିବ। ତା ସାଙ୍ଗରେ ଆପଣଙ୍କୁ ଡ୍ରିଙ୍କସ୍ ବଗେରା ପାଇଁ କୋକ୍ ବଗେରା ମିଳିଯିବ, ଆଇସ୍କ୍ରିମ୍ସ, ବାସ୍କିନ୍ ରବିନ୍ସ ଆଇସ୍କ୍ରିମ୍ ବଗେରା ମଧ୍ୟ ଆପଣଙ୍କୁ ସେଠି ମିଳିଯିବ। ଦେଖନ୍ତୁ, ଡ୍ରେସ୍ କୋଡ଼୍ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ୱଣ୍ଡରଲା ଭିତରେ, କାରଣ ଆପଣ ଷ୍ଟାର୍ଟିଂରେ ଯେତେବେଳେ ଲ୍ୟାଣ୍ଡ ରାଇଡ୍ ହେରିକା ଖେଳୁଛନ୍ତି, ଆପଣ ନର୍ମାଲି ଯେକୌଣସି ଡ୍ରେସ୍, ଜିନ୍ସ ବଗେରା ହଉ କି ଯେକୌଣସି ଡ୍ରେସ୍ରେ ଆପଣ ଲ୍ୟାଣ୍ଡ ରାଇଡ୍ ଗୁଡ଼ା ଖେଳିଥିବେ। ବଟ୍ ଯେତେବେଳେ କଥାଟା ୱାଟର ରାଇଡ୍କୁ ପଳେଇ ଆସୁଛି, ତ ଆପଣଙ୍କୁ ଷ୍ଟ୍ରିକ୍ଟ ରୁଲ୍ସ ଗୋଟେ ଫଲୋ କରିବାକୁ ପଡ଼ିବ, ଯେଉଁଥିରେ କି ହେଉଛି କି ଆପଣଙ୍କୁ ଆର୍ଟିଫିସିଆଲ ସିନ୍ଥେଟିକ୍ ମଟେରିଆଲ୍ସରେ ଯେଉଁ ଡ୍ରେସ୍ ତିଆରି ହେଇଥିବ, ଯେମିତି ଜର୍ସି ମେଟେରିଆଲ ହେଲା, ଟ୍ରାକ୍ ପ୍ୟାଣ୍ଟ ଗୁଡ଼ା ହେଲା, ଯେଉଁଟା ସିନ୍ଥେଟିକ୍ ମେଟେରିଆଲ ତିଆରି, ସେଇଟାକୁ ହିଁ ନେଇକି ଯିବାକୁ ପଡ଼ିବ। ଅଦରୱାଇଜ ସେମାନେ ବି ସେଇଠି ଆପଣଙ୍କୁ ଆଭେଲେବଲ୍ କରେଇଦେବେ। ଆମେ ବୁକିଂ ଟାଇମ୍ରେ ତା ପ୍ରାଇସ୍ ବିଷୟରେ ଟିକେ କଥା ହେଇଯିବା। ବଟ୍ ଆପଣଙ୍କୁ ହଁ, ସିନ୍ଥେଟିକ୍ ହିଁ ପିନ୍ଧିବାକୁ ପଡ଼ିବ ସେଠି, କାରଣ ଆପଣ ଯେତେବେଳେ ସ୍ଲାଇଡ଼୍ରେ ଯାଉଥିବେ, ତ ସେଇଟା ଟିକେ ଯଦି କଟନ୍ ବଗେରା ହେଲା, ସେଟା ହାର୍ସ ରହିବ, ଆଉ ସିନ୍ଥେଟିକ୍ ହେଲେ ସେଇଟା ଇଜିଲି ଆପଣ ରାଇଡ଼୍ ବଗେରା ମଜା ନେଇପାରିବେ। ତ ଆମେ ଯଦି କଥା ହେବା ବୁକିଂ ବିଷୟରେ, ମୁଁ ଡାଇରେକ୍ଟଲି ଆପଣଙ୍କୁ ମୋ ଫୋନ୍ ପେଜ୍ଟା ଏଇ ସାଇଡ଼୍ରେ ଶୋ କରୁଛି, ଆପଣ ଦେଖନ୍ତୁ। ସେଠି ଫର୍ଷ୍ଟ ଲୋକେସନ୍ ଅଫ୍ ପାର୍କ ଅଛି। ଲୋକେସନ୍ ପାର୍କ ଉପରେ ଯଦି ଆପଣ ସିଲେକ୍ଟ କରୁଛନ୍ତି, ସେ ପାର୍କ ଆଉ ରିସର୍ଟ ଦୁଇଟାଙ୍କ ଆସିବ। ବଟ୍ ଆମର ଯେହେତୁ ଏବେ ୱଣ୍ଡରଲା ନୂଆ ଖୋଲିଛି, ଏଠି ରିସର୍ଟ ନାହିଁ, ପାର୍କ ଅଛି, ତ ପାର୍କ ଅପସନ୍କୁ ଚୁଜ୍ କରିବେ। ପ୍ରପର୍ଟିଟା ଦେଖିବେ, ସେଠି ଚାରିଟାଙ୍କ ୱଣ୍ଡରଲା ଯେଉଁଟା ଅଛି, କୋଚି, ବାଙ୍ଗାଲୁରୁ, ହାଇଦ୍ରାବାଦ, ଭୁବନେଶ୍ୱର। ତା ଦେହରେ ଆମକୁ ଭୁବନେଶ୍ୱରଟା ସିଲେକ୍ଟ କରିବାର ଅଛି। ବୁକ୍ଟା ମାରିବା। ବୁକ୍ କ୍ଲିକ୍ ହେଲା ପରେ ଆପଣଙ୍କୁ ଗୋଟେ ୱଣ୍ଡରଲାର ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରାହେବ। ସେଥିରେ ଅଗେନ୍ ଆପଣଙ୍କୁ ଭୁବନେଶ୍ୱର ସିଲେକ୍ଟ କରିବାର ଅଛି। ଡେଟ୍ ସିଲେକ୍ଟ କରିବେ। ଏଇଠି ଆପଣଙ୍କୁ ଆଜିର ଡେଟ୍, ମାନେ ପ୍ରେଜେଣ୍ଟ ଡେଟ୍ଟା ସାଙ୍ଗରେ ଆଉ 2 ଦିନ ଡେଟ୍ ଦେଖିବ। ବଟ୍ ହଁ, 3 ଦିନ ପୂର୍ବରୁ ଯଦି ଆପଣ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆଡ଼ିସନାଲ୍ 10% ଡିସକାଉଣ୍ଟ ମିଳିବ। ତ ମୁଁ ସଜେଷ୍ଟ କରିବି, ଯଦି ଆପଣଙ୍କୁ ଆଗକୁ ଯିବାର ପ୍ଲାନ୍ ଅଛି, 3-4 ଦିନ ଆଗରୁ ବୁକ୍ କରନ୍ତୁ, ସୋ that ରସ୍ ବି ରହିବନି, ଆଭେଲେବିଲିଟି ବି ମତଲବ କମ୍ପ୍ଲିଟଲି ଆଭେଲେବଲ୍ ଥିବ ଆଉ ଆପଣଙ୍କୁ ଡିସକାଉଣ୍ଟଟା ମିଳିବ। ତ ସେଇଠି ଆପଣ ଦେଖିପାରିବେ, ଟାଇମିଂ ଗୁଡ଼ା ବି ମେନସନ୍ ହେଇଛି। ୱିକ୍ ଡେଜ୍ ଗୁଡ଼ା, ମାନେ ମଣ୍ଡେ ଟୁ ନେଇକି ଫ୍ରାଇଡେ ତକ୍ ଆପଣଙ୍କ ଲ୍ୟାଣ୍ଡ ରାଇଡ୍ସର ଟାଇମିଂ ହେଉଛି 11ଟାରୁ 6ଟା, ୱାଟର ରାଇଡ୍ସର 12:30ରୁ 5ଟା। ସେମାନେ ଗେଷ୍ଟଙ୍କ ନମ୍ବରକୁ ହିସାବରେ ଟିକେ ଟିକେ ଭ୍ୟାରି କରାନ୍ତି ତାକୁ। ୱିକେଣ୍ଡସ୍ ଆଉ ହଲିଡେଜ୍ରେ 11ଟାରୁ 7ଟା, ମାନେ ସାଟର୍ଡେ ସଣ୍ଡେ ଆପଣଙ୍କର ଟାଇମିଂଟା ହେଇଯିବ 11ଟାରୁ 7ଟା। ତା ସାଙ୍ଗରେ ୱାଟର ରାଇଡ୍ସର ଟାଇମିଂ ହେଇଯିବ 12ଟାରୁ 6ଟା। ସେ ଭ୍ୟାରି କରିପାରିବେ। ତାପରେ ସିଲେକ୍ଟ ଡେଟ୍ ମାରିକି ଆପଣ ଆପଣଙ୍କ ରେସ୍ପେକ୍ଟିଭ୍ ଡେଟ୍କୁ ଚୁଜ୍ କରି କନଫର୍ମ କରିବେ। ଧରନ୍ତୁ ମୁଁ କହୁଛି 13 ତାରିଖର। 13 ତାରିଖର ମୁଁ ସିଲେକ୍ଟ କଲି, କନଫର୍ମ କଲି। କନଫର୍ମ କଲା ପରେ ଆପଣଙ୍କୁ ଏଇଠି ଅପସନ୍ସ ଆସିବ, regular ticket, first track ticket. ଦେଖନ୍ତୁ, ରେଗୁଲାର ଟିକେଟ୍ ଯେଉଁଟା, ସେଇଟା ଆମର ତା ପ୍ରାଇସ୍ଟା କମ୍ ରହିବ ଅର୍ଡ଼ିନାରୀ ଲୋକଙ୍କର, ଆଉ ଫର୍ଷ୍ଟ ଟ୍ରାକ୍ ଟିକେଟ୍ ଯେଉଁଟା, ସେ ପ୍ରାଇସ୍ଟା ରେଗୁଲାର ଟିକେଟ୍ର ପ୍ରାୟ ଡବଲ୍ ରହିବ। ଆଉ ରେଗୁଲାର ଟିକେଟ୍ର ଡବଲ୍ ପ୍ରାଇସ୍ ମାନେ କିଛିଟା ବେନିଫିଟ୍ ଥିବ। ଦେଖନ୍ତୁ, ବେନିଫିଟ୍ କ'ଣ? ଆପଣ ଯଦି ଗୋଟେ ଲ୍ୟାଣ୍ଡ ରାଇଡ଼୍ରେ ବହୁତ ଭିଡ଼ ଅଛି କି ୱାଟର ରାଇଡ଼୍ରେ ବହୁତ ଭିଡ଼ ଅଛି, ଆପଣ ଯାଉଛନ୍ତି, ସେଠି ଆପଣଙ୍କୁ ଫର୍ଷ୍ଟ ସର୍ଭିସ୍ ଦିଆହେବ। ତ ଆପଣମାନେ ଭାବୁଥିବେ କି ଏମିତି ହେଲେ ତ ଯେଉଁ ଲୋକଟା ଫାର୍ଷ୍ଟ ଟ୍ରାକ୍ ଟିକେଟ୍ କରିଥିବ, ସେ ରିପିଟେଡ଼ଲି ରିପିଟେଡ଼ଲି ସବୁ ରାଇଡ଼୍ ଖେଳିବ। ଧର ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମ୍ୟାମଥଟାକୁ ସେ ବହୁତ ଥର ବାର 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 ଯିବ, ତ ସେଠି ଅଲଗା ଲୋକମାନେ ତ ୱେଟ୍ କରିକି ରହିଥିବେ, ତାଙ୍କର ତ ଟର୍ନ ଆସିବନି। ତ ସେଇ ଜାଗାରେ ମୁଁ ଆପଣମାନଙ୍କୁ କହି ରଖୁଅଛି, ତା ଦେହରେ ବି ଗୋଟେ ଛୋଟିଆ ପଏଣ୍ଟ ସେମାନେ ମେନସନ୍ କରିଛନ୍ତି କି ଫର୍ଷ୍ଟ ଟ୍ରାକ୍ରେ ଆପଣ ହଁ, ନୋ ଡାଉଟ୍ ଆପଣ ବିନା ଲାଇନ୍ରେ ଯାଇ ଖେଳିପାରିବେ, ବଟ୍ ଆପଣ ଗୋଟେ ରାଇଡ୍ ଖେଳିଲା ପରେ ସେଇ ରାଇଡ୍ଟା ଆଉ ଥରେ ଖେଳିବା ପାଇଁ ଆପଣଙ୍କୁ ଘଣ୍ଟାଏ ଟାଇମ୍ ଭିତରେ ଗ୍ୟାପ୍ ଦେବାକୁ ପଡ଼ିବ। ଆପଣ ଗୋଟେ ଘଣ୍ଟା ପୂର୍ବରୁ ଆପଣ ଖେଳିପାରିବେ ନାହିଁ, ହେଲା। ତାପରେ ଅଫର୍ ଟିକେଟ୍ସ ଅଛି। ଦେଖନ୍ତୁ, ଅଫର୍ ଟିକେଟ୍ କ'ଣ? Birthday offer, college ID offer, Wonder Woman free ticket, Wonder Woman pay ticket। ତ ସେଇଟା ଆମେ ଦେଖନ୍ତୁ କଥା ହେଇଯିବା ସବୁ ଅଫର୍ ବିଷୟରେ। ଯେହେତୁ ଅଫର୍ ବୁକିଂ ଭିତରେ ହିଁ ଆସିଗଲା, ତ ମୁଁ ଆପଣଙ୍କୁ ଡାଇରେକ୍ଟଲି ଅଫର୍ ବିଷୟରେ ବି କହିଦେଉଛି। ଅଫର୍ କ'ଣ କ'ଣ ଅଛି ଏବେ ଆଟ୍ ପ୍ରେଜେଣ୍ଟ ଆପଣଙ୍କ ପାଖରେ ବହୁତ ହି ବଢ଼ିଆ ବଢ଼ିଆ ଅଫର୍ ଅଛି। ଫର୍ଷ୍ଟ ଅଫର୍ ଆଉ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଅଫର୍, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ବର୍ଥଡେ ଅଫର୍। ଯଦି ଆପଣଙ୍କ ବର୍ଥଡେଟା ମେ ଆଉ ଜୁନ୍, ଯେହେତୁ ମେ ମାସ ପଳେଇଲାଣି, ଜୁନ୍ ମାସର ଯେକୌଣସି ଡେଟ୍ରେ ବି ଆପଣ ବର୍ଥଡେ ହେଇଥାଉ ନା କାହିଁକି, ଆପଣ ସେଇ ମନ୍ଥରେ କ'ଣ କରିପାରିବେ? ଯଦି ଗୋଟେ ଟିକେଟ୍ ବୁକ୍ କରୁଛନ୍ତି, ତା ସାଙ୍ଗରେ ଗୋଟେ ଆଡିସନାଲ୍ ଟିକେଟ୍ ଆପଣଙ୍କୁ ଫ୍ରି ମିଳିବ। ଆଉ ତା ଦେହରେ ପର୍କସ୍ କ'ଣ ଆପଣଙ୍କର? ଯଦି ଆପଣ ସେମିତି ବର୍ଥଡେ ଟିକେଟ୍ରେ ଯାଉଛନ୍ତି, ଆପଣ ସେମ୍ ସବୁ କିଛି ଏନ୍ଜୟ କରିପାରିବେ, ବଟ୍ ହଁ, ଆପଣଙ୍କୁ ଦୁଇଟା ଟିକେଟ୍ ମିଳିଗଲା buy one get one free ବାଲାରେ। ତାପରେ ଆପଣଙ୍କୁ ସାଙ୍ଗରେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ନେବାକୁ ପଡ଼ିବ, maybe Aadhaar card, maybe PAN card, maybe voter ID card, କିଛି ବି ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଯେଉଁଥିରେ କି ବର୍ଥ ଡେଟ୍ ମେନସନ୍ ହେଇଥିବ, ସେଇଟା ଆପଣ ନେଇକି ଯଦି ଯାଉଛନ୍ତି, ସେମାନେ ଆପଣଙ୍କର ସେଇଟାକୁ ଆପଣଙ୍କୁ ଛାଡ଼ିଦେବେ। ବଟ୍ ଯଦି ସେ ଆଇଡେଣ୍ଟିଟି ପ୍ରୁଫ୍ ନାହିଁ, ମେ ବି ସେମାନେ ରିଜେକ୍ଟ କରିଦେଇ ପାରନ୍ତି। ତାପରେ ନେକ୍ସଟ ଅଫରଟା ହେଉଛି college ID offer। College ID ଅଫରଟା basically କ'ଣ? ଯଦି ଆପଣ ଜଣେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଆପଣ ID card ନେଇକି ଯାଉଛନ୍ତି, ସେଠି ID card show କଲେ ଆପଣଙ୍କୁ ଆରାଉଣ୍ଡ 21%ର ଅଫ୍ ମିଳିଯିବ। ଯେଉଁଟା ଆମର ଆମାଉଣ୍ଟ ଅଛି, ଆମାଉଣ୍ଟଟା ଆପଣ ପ୍ରାୟ 846 ଆସୁଛି ସେଇଟା ଉପରେ। ମାନେ ଯେହେତୁ ଆମେ ପ୍ରି ବୁକ୍ କରୁଛୁ ବହୁତ 3 ଦିନ ଆଗରୁ, ନହେଲେ ନର୍ମାଲ 999 ଆସେ। ତ ତା ଦେହରେ କ'ଣ ଆସିବ? କଲେଜ ID ଅଫରରେ 20% ଅଫ୍ ହେଇଯିବ। ଯଦି ୱାଣ୍ଡର ଓମେନ୍ ଫ୍ରି ଟିକେଟ୍ କଥା ମୁଁ କହିବି, ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷଟା, ଏବେ ନୂଆ ଇନିସିଏଟ୍। ଯେହେତୁ ଆପଣ ଜାଣିଛନ୍ତି ଓଡ଼ିଶାରେ ରଜ ପର୍ବର କେତେ ଇମ୍ପୋର୍ଟାନ୍ସ ଅଛି ଆଉ ସେଇଟା ମେନଲି ଗର୍ଲ ଚାଇଲ୍ଡଙ୍କ ଉପରେ ବେସ୍ଡ ହେଇକି ଅଛି, ତ ତା ପାଇଁ ସେମାନେ ଗୋଟେ ଅଫର୍ କାଢ଼ିଛନ୍ତି ଯେଉଁଟା କୁହନ୍ତି ୱାଣ୍ଡର ଓମେନ୍ ଫ୍ରି ଟିକେଟ୍। ତା ଦେହରେ କ'ଣ ହେଉଛି? ଆପଣ ଦୁଇରୁ ଯେତେଟା ଅଧିକା ଟିକେଟ୍ ନେବେ, ଧରନ୍ତୁ ଦୁଇଟା, ତିନିଟା, ଚାରିଟା, ସେତିକିଟା ଟିକେଟ୍ ଫ୍ରି ହେଇଯିବ। ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଗୋଟେ ଲୋକଟେ ଦୁଇଟା ଟିକେଟ୍ ନେଲା, ତ ତା ସାଙ୍ଗେ ତାକୁ ଦୁଇଟା ଟିକେଟ୍ ଫ୍ରି ମିଳିଗଲା। ବଟ୍ ହଁ, ଆପଣଙ୍କୁ ମନେ ରଖିବାର ଏହା ଅଛି କି ସେଟା ଖାଲି ଓମେନ୍ସଙ୍କ ପାଇଁ ଆଭେଲେବଲ୍। ମାନେ ଯଦି ଆପଣ ଜଣେ ଓମେନ୍ ଅଛନ୍ତି, ଆପଣ ଦୁଇଟା ଟିକେଟ୍ ନେଉଛନ୍ତି, ସେଇ ଦୁଇଟାରେ ଆଉ ଦୁଇ ଜଣ ଓମେନ୍ ହିଁ ଯିବେ। No mens are allowed on that ticket। ଯଦି ଆପଣ ଚାରିଟା ବି ଟିକେଟ୍ ନେଇଯାନ୍ତି, ସେ ଚାରିଟାଙ୍କ ଝିଅ ପିଲା ହିଁ ଯାଇପାରିବେ, ପୁଅ ପିଲା କେହି ଯାଇପାରିବେ ନାହିଁ। ତ ଏଇଟାକୁ ଟିକେ ମନ ଭିତରେ ରଖିଦିବେ, ନହେଲେ ପ୍ରାୟ କ'ଣ ହୁଏ କି ଆପଣମାନେ ଭୁଲବଶତଃ କରିଦେଇଥିବେ, ତାପରେ ସେଇ ଯାଉନଥିବେ। ମେନ୍ ଜଣେ ଆପଣଙ୍କ ପୁଅ ପିଲା ସାଙ୍ଗ ହୁଅନ୍ତୁ କି ଯିଏ ବି ଆପଣଙ୍କ ସାଙ୍ଗେ ଯାଇଥିବେ, ସେମାନେ କ'ଣ କରିବେ? ସେଟାକୁ ଆଡ଼ମିଟ୍ କରିବେନି। ତା ସାଙ୍ଗରେ ସେକେଣ୍ଡ ଜିନିଷ ହେଉଛି ପଇସାଟା ବି ରିଫଣ୍ଡ ହେଇପାରିବ ନାହିଁ। ଦେନ୍ ନେକ୍ସଟ ହେଉଛି କ'ଣ? ଆପଣ ଯଦି କୁପନ୍ କୋଡ଼୍ ବଗେରା କିଛି ଅଛି, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଷ୍ଟୋର୍ ବଗେରା ଅଛି ଆଉ GST, goods and service tax ଭରୁଛନ୍ତି, ତାହେଲେ GST number ଦେଇକି ବି ଆଭେଲେବଲ୍ କରିପାରିବେ। ଯେହେତୁ ଆମର 3 ଦିନ ପୂର୍ବରୁ ଅଛି, ତ ମୁଁ ସେଇଠି ଆପ୍ଲାଏ ମାରିଦେବି। ଯଦି ଫର୍ ଏକ୍ଜାମ୍ପଲ୍ ମୁଁ ମାଇଲି ରେଗୁଲାର ଟିକେଟ୍, ରେଗୁଲାର ଟିକେଟ୍ ଆଡଲ୍ଟରେ ମାରିକି, ଯେଉଁଟାକି ଆଡଲ୍ଟଙ୍କର ଏବେ 846 ଚାର୍ଜ ହେଉଛି, ମାରିକି ତା ଦେହରେ ମୁଁ କ'ଣ କଲି? ଯେହେତୁ 3 ଦିନ ପୂର୍ବରୁ ଅଛି, ଡିସକାଉଣ୍ଟ ଗୋଟେ ଆପ୍ଲାଏ କରିଦେଲି। ତ ମୋର କ'ଣ ହେଲା? 846 ଉପରେ 84 ରୁପିଜ୍ର ଡିସକାଉଣ୍ଟ ଗୋଟେ ମିଳିଗଲା। ତ 84 ରୁପିଜ୍ର ଡିସକାଉଣ୍ଟ ମିଳିଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ଟା ଲାଷ୍ଟକୁ ଦେଖେଇଦେବି। ଏଇଠି ଆପଣଙ୍କ ଲଞ୍ଚ ଅପସନ୍ ଅଛି, ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ ଆଉ ଡିନର, ଚାରିଟାଙ୍କୁ ଆପଣ ଯଦି କମ୍ବୋ ନେଉଛନ୍ତି ଜଣଙ୍କ ପାଇଁ, ମାନେ ହଁ ଚଳିବ, ଆପଣ ଯଦି ମିଶିକି ଖାଇଦେବେ ଅଲଗା କଥା, ବଟ୍ ଯଦି ନେଉଛନ୍ତି ସେଇଟା ଆସିଯିବ ଆପଣଙ୍କୁ 500 ରୁପିଜ୍, ଯେଉଁଥିରେ କି ଆପଣଙ୍କୁ ଏବେ ଅନଲାଇନ୍ ବୁକିଂରେ 10% ଅଫ୍ ଅଛି। ବୁଫେଟ୍ ଯଦି ନେଉଛନ୍ତି, ବୁଫେଟ୍ ମାନେ ଅନଲିମିଟେଡ୍ ଫୁଡ଼୍ରେ, ସେଥିରେ ଆପଣଙ୍କୁ ବି ଆସିବ ଆଡଲ୍ଟଙ୍କ ପାଇଁ ସେଇଟା 499 ରୁପିଜ୍ ଗୋଟିଏ ୱାନ୍ ଟାଇମ୍ ଓନ୍ଲି ଲଞ୍ଚର। ଯଦି ଲଞ୍ଚ, ସ୍ନାକ୍ ଆଉ ଡିନର ନେଉଛନ୍ତି, ବ୍ରେକଫାଷ୍ଟ ନେଉନାହାନ୍ତି, ସେଇଟା ଆସିଯିବ 439 rupees। Breakfast, lunch ଆଉ ସ୍ନାକ୍ସ ଯଦି ରହୁଛନ୍ତି, ଡିନର ନେଉନାହାନ୍ତି, ତାହେଲେ ସେଇଟା ଆସିଯିବ 369 rupees। Buffet ଚାଇଲ୍ଡଙ୍କ ପାଇଁ, ମାନେ ଛୋଟ ପିଲାଙ୍କ ପାଇଁ, 12 ବର୍ଷରୁ କମ୍ ଛୁଆଙ୍କ ପାଇଁ ଯଦି ଆପଣ ବୁଫେଟ୍ ନେଉଛନ୍ତି, ସେଇଟା ଆପଣଙ୍କୁ ଆସିବ ପ୍ରାୟ 329 rupees। ଯଦି ଖାଲି ମୁଁ ଯେଉଁଟା ଆମେ ଯେଉଁଟା ପର୍ସନାଲି ନେଇଥିଲୁ, ଆପଣ ବ୍ଲଗ୍ରେ ଦେଖିଥିବେ ବିରିୟାନୀ ବଗେରା, ସେଇଥିରେ ଆମେ ନେଇଥିଲୁ ଯେଉଁଟା, ସେଇଟା ହେଉଛି ଲଞ୍ଚ ଆଉ ସ୍ନାକ୍, ଯାହାର ପ୍ରାଇସ୍ ରହୁଥିଲା 320 ରୁପିଜ୍। ଲଞ୍ଚରେ ରହିଥିଲା ବିରିୟାନୀ, କଚୁମ୍ବର। ଆପଣ ଭେଜ୍ରେ ଚାହିଁଲେ ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍ ଖାଇପାରିଥାନ୍ତେ। ତା ସାଙ୍ଗରେ ଆପଣଙ୍କର ଯେଉଁ ସ୍ନାକ୍ସଟା ଥିଲା, ସ୍ନାକ୍ସରେ ଆମର ସେଦିନ ସମୋସା ହେଇଥିଲା। ସମୋସା ସାଙ୍ଗରେ ଗୋଟେ କପ୍ କଫି ଆମେ ନେଇଥିଲୁ। ଆପଣ ଚାହିଁଲେ ଟି ବି ନେଇପାରିଥାନ୍ତେ। ଆଉ ବେଳେବେଳେ ତାଙ୍କର କ'ଣ ହୁଏ, ଲଙ୍କା ଚପ୍ ବଗେରା ମଧ୍ୟ ସେମାନେ ପ୍ରୋଭାଇଡ଼ କରନ୍ତି। ତ ଆମେ ସ୍କିପ୍ କରିଦେଉଛୁ ମିଲ୍ଟା ଏବେ ଆଟଲାଷ୍ଟ। ତାପରେ ଗାଇଡ଼ଲାଇନ୍ ଡ୍ରେସ୍ ଆଉ ଇଏ ପାଇଁ, ଡ୍ରେସ୍ ପାଇଁ ତ ମୁଁ କହିଥିଲି ଆପଣ କଟନ୍ ବଗେରା ପିନ୍ଧିପାରିବେନି। ଆପଣଙ୍କୁ ଯଦି ପିନ୍ଧିବାର ଅଛି ତ ଆପଣ ଖାଲି ସିନ୍ଥେଟିକ୍ ୱେର୍ ପିନ୍ଧିପାରିବେ। ଯେଉଁ ଖସରା ଡ୍ରେସ୍ ଆସେ ଆମର, ସ୍ପୋର୍ଟସ୍ ଜର୍ସି ବଗେରା, ସେମିତିଆ ହିଁ ଆପଣମାନେ ପିନ୍ଧିପାରିବେ। ସ୍ପେଶାଲ ସର୍ଭିସରେ ଆପଣଙ୍କୁ ସେଠି ସବୁ ପ୍ରୋଭାଇଡ଼ କରିଦିଆଯିବ। ସେଠି ଯେଉଁମାନେ ବି ମାନେ ଫିଜିକାଲି ଡିସେବଲ୍ଡ ଲୋକ ଅଛନ୍ତି କିମ୍ବା ଯେଉଁମାନେ ବି ଟିକେ ଓଲ୍ଡ ଏଜ୍ ଅଛନ୍ତି, ଯେଉଁମାନେ ଚଲାବୁଲା ବେଶୀ ସମୟ କରିପାରନ୍ତିନି, ତାଙ୍କ ପାଇଁ ହ୍ୱିଲ୍ ଚେୟାର ଅଛି। ତା ସାଙ୍ଗରେ ମେଡ଼ିକାଲ ପାଇଁ ମେଡ଼ିସିନ ବଗେରା ପାଇଁ ଏଡ୍ ଅଛି। ତାପରେ ଆପଣଙ୍କର ଲଷ୍ଟ ଆଣ୍ଡ ଫାଉଣ୍ଡ ସେଣ୍ଟର ଅଛି। ଯାହା ବି ଆପଣଙ୍କ ଜିନିଷ ସେଇଠି ପଡ଼ିଯାଇଥିବ, ହଜିଯାଇଥିବ, ଆପଣ ଯଦି ଲଷ୍ଟ ଆଣ୍ଡ ଫାଉଣ୍ଡ ସେଣ୍ଟର ଯାଉଛନ୍ତି, ସେଠି ମିଳିଯିବ। ତ ଠିକ୍ ଅଛି, ସେସବୁ ଜିନିଷକୁ ସେମାନେ ବହୁତ ହି ଗାଇଡ଼ ଇଏ ରଖିଛନ୍ତି। ଯଦି ହେଉଛି, ଆଉ ଥରେ ଆପଣ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନଟାକୁ ପଢ଼ିଦେବେ। ତାପରେ ଲାଷ୍ଟକୁ ରହୁଛି ବୁକିଂ ସମରି। ଆମର ଗୋଟିଏ ଲୋକ ପାଇଁ ହେଇଥିଲା ବୁକିଂଟା, ଆଡଲ୍ଟ 846 ଟୋଟାଲ। ତାପରେ କୁପନ୍ ହଁ, 846 ପ୍ଲସ୍ ସେଇଠି ଆମର GST 18% ଆସିଗଲା, ଯେଉଁଟାକି 137 ହେଲା। ତାପରେ ତା ଦେହରୁ କୁପନ୍ ଡିସକାଉଣ୍ଟ ହେଇକି ଆମର ଟୋଟାଲ 899 ୱିଥ୍, ମାନେ ୱିଥ୍ GST ହେରିକା ସବୁ ମିଶେଇକି 899 ଆସୁଛି ଆଡଲ୍ଟ ଟିକେଟଟା। ତାପରେ ବି ଆପଣ ଅଫର୍ ବଗେରା ନେଇପାରିବେ। ତାପରେ ନର୍ମାଲି ଆପଣ ଚେକ୍ ଇନ୍ରେ ଆପଣ name, mail address, phone number, phone ନମ୍ବରଟା ଠିକ୍ ଦେବେ ଆଉ ମେଲ୍ ଆଡ୍ରେସଟା ଠିକ୍ ଦେବେ, ସୋ that ଆପଣଙ୍କୁ ସେମାନେ ଟିକେଟଟା ସେଇଠି ପଠେଇବେ। ତାପରେ ପେମେଣ୍ଟ କରିକି ଆପଣ ଆପଣଙ୍କ ଟିକେଟଟା ବୁକ୍ କରିଦେଇପାରିବେ। ତ ଆପଣମାନେ ଯଦି ମାଇଣ୍ଡ ସେଟ୍ କରିଦେଇଛନ୍ତି ୱାଣ୍ଡରଲା ଯିବା ପାଇଁ, ଆପଣମାନେ କିଛିଟା ଜିନିଷ ଧ୍ୟାନ ରଖିବାର ଅଛି। ଯେପରିକି ଆପଣଙ୍କ ପାଇଁ ସେ ଲକରଟା ଅପସନାଲ୍। ଲକରଟା ଆପଣ ଚାହିଁଲେ ନେବେ, ନ ଚାହିଁଲେ ନେବେନି, କିଛି ଅସୁବିଧା ନାହିଁ। ଆପଣ ଡାଇରେକ୍ଟଲି ନାଇଲନ୍ କିମ୍ବା ସିନ୍ଥେଟିକ୍ ୱେୟାର ଘରୁ ପିନ୍ଧିକି ଆସିପାରିବେ। ସେକେଣ୍ଡ ଜିନିଷ, କ୍ରେଜି କାର୍ ଖେଳିଲା ବେଳେ ଆପଣ ଓଦା ନ ହେଇଥିବା ଦରକାର ଆଉ ଚପଲ ପିନ୍ଧିବା ଦରକାର। ଅଦରୱାଇଜ୍ ସକ୍ ଲାଗିବାର ଚାନ୍ସେସ୍ ଅଛି ଆଉ ସେମାନେ ଆପଣଙ୍କୁ ମନା କରିବେ। ମ୍ୟାକ୍ସିମମ୍ ୱାଟର ରାଇଡ୍ସ ଆଉ କିଛିଟା ଲ୍ୟାଣ୍ଡ ରାଇଡ୍ସରେ ଆପଣଙ୍କୁ ଏଜ୍ ରେଷ୍ଟ୍ରିକ୍ସନ୍ସ ମିଳିବ କି 12 ବର୍ଷରୁ କମ୍ ପିଲା ଯାଇପାରିବେ ନାହିଁ, ସେଇଟା ଟିକେ ଆପଣ ଧ୍ୟାନ ଦେବେ। ସେକେଣ୍ଡ ଜିନିଷ ହେଉଛି ହାଇଟ୍ ଆଉ ୱେଟ୍ ପାଇଁ ଗୋଟେ ସେଇଠି ଗାଇଡ଼ଲାଇନ୍ସ ଅଛି। ହାଇଟ୍ ଆଉ ୱେଟ୍ର ଗାଇଡ଼ଲାଇନ୍ସ କ'ଣ? ଯଦି ଆପଣଙ୍କ ହାଇଟ୍ 110 ସେଣ୍ଟିମିଟରରୁ କମ୍ ଅଛି ହେଲା, ତ ସେମାନେ ହୁଏତ ଆଲାଉ ନ କରିପାରନ୍ତି। 110ରୁ କମ୍ ଆଉ ଅରାଉଣ୍ଡ 180, 190 ସେଣ୍ଟିମିଟରରୁ ଅଧିକା କିଛି ସେମିତି ଥିଲା। ତାପରେ ୱେଟ୍ର ବି ଗୋଟେ ଗାଇଡ଼ଲାଇନ୍ ଅଛି। ୱେଟ୍ର ଗାଇଡ଼ଲାଇନ୍ କ'ଣ? ଆପଣଙ୍କ ୱେଟ୍ଟା ମିନିମମ୍ 45 କେଜିସ୍ରୁ ଏବଭ୍ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 110ରୁ 120 କେଜିସ୍ରୁ କମ୍ ହେଇଥିବା ଦରକାର, ସୋ that ଆପଣ ୱାଟର ରାଇଡ୍ ଠିକ୍ସେ ଖେଳିପାରିବେ। ବଟ୍ ଆଟ୍ ସର୍ଟନ୍ କଣ୍ଡିସନ୍ ଆପଣ ଯଦି ସେଠି ନେଗୋସିଏଟ୍ କରିବେ ତ ଆଲାଉ କରିଦେଉଛନ୍ତି। କିନ୍ତୁ ହଁ, ଆପଣଙ୍କୁ ଏଇ ଜିନିଷ ଗୁଡ଼ା ମ୍ୟାଣ୍ଡେଟୋରଲି ମନେ ରଖିବାର ଅଛି। ତାପରେ ହେଉଛି nylon clothes must water rides ବଗେରା ପାଇଁ। ବାହାର ଖାଦ୍ୟ କିଛି ଆଲାଉ ନାହିଁ, ତ କୁରକୁରେ, ଚିପ୍ସ ବଗେରା କିଛି ନେଇକି ଆସିବେ ନାହିଁ, ସେମାନେ ରଖିଦେବେ ଷ୍ଟାର୍ଟିଂରେ ଗେଟ୍ ଇନିସିଆଲ ପଏଣ୍ଟରେ। ପାଣି ବଟଲ ବି ଭିତରକୁ ନେବା କିଛି ଦରକାର ନାହିଁ, ତାଙ୍କର ସେମାନେ ୱାଟର ଆଭେଲେବଲ୍ କରେଇବେ ସେଇଠି। ଆପଣ ପ୍ରତି ଜଙ୍କସନରେ ପାଣି ମିଳିବ। ତା ସାଙ୍ଗେ ଯଦି ଆପଣ ମିନେରାଲ ୱାଟର ଚାହୁଁଛନ୍ତି, ସେଇଠି ମିନେରାଲ ୱାଟର ବି ମିଳିବ। ତ ଆଟ୍ ଲାଷ୍ଟ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି, ଯଦି ଆପଣ ମାଇଣ୍ଡ ସେଟ୍ କରିଦେଇଛନ୍ତି ୱାଣ୍ଡରଲା ବୁଲିବାକୁ ଯିବାକୁ, ତ ମଷ୍ଟ ଭିଜିଟ୍ କରନ୍ତୁ। ଏଇ ଭିଡ଼ିଓଟି କୌଣସି ବି ୱେରେ ପେଡ୍ ପ୍ରମୋସନ୍ ନଥିଲା। ମୋତେ ୱାଣ୍ଡରଲା ବାଲା କିଛି ଦେଉନାହାନ୍ତି ଏଇ ଭିଡ଼ିଓଟା କରିବାକୁ, ବାସ୍ ଆପଣମାନଙ୍କ ନଲେଜ ପାଇଁ ଏଇ ଭିଡ଼ିଓଟା କରିଛି। ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିଲେଣି ତ ଲାଇକ୍ଟେ ହେବାଟା ଦରକାର। ସବସ୍କ୍ରାଇବ୍ ବି କରନ୍ତୁ ଆମ ଚ୍ୟାନେଲକୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ଆଉ ମଜାଦାର ବ୍ଲଗ୍ସ ବନାଉଥିବା। Till then, bye bye, see you, sayonara.